ନ୍ୟାଚୁରାଲ୍ ଫାର୍ମିଂ ବା ପ୍ରାକୃତିକ କୃଷିର ସପ୍ତମ ଭାଗକୁ ମୁଁ ମୋର ସମସ୍ତ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବା ଭାଇ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ମାଟି କିପରି ପ୍ରସ୍ତୁତ କରିବା। ମୁଁ ମାଟି ବିଷୟରେ ପୂର୍ବରୁ କହିଥିଲି, ଦୁଇ ପ୍ରକାର ମାଟିକି ଆମେ ନେଇଥିଲେ। ଗୋଟେ ହେଉଛି ଆମର ଅରିଜିନ୍ ବା ମଦର ସଏଲ୍, ଆଉ ଗୋଟେ ହେଉଛି ଆମର ଟ୍ରାନ୍ସମିଟେଡ଼ ସଏଲ୍ ବା ମାଇଗ୍ରେସନ୍ ସଏଲ୍। ଆମେ ଦୁଇଟା ମାଟିକି ଆମେ ଦେଖିଥିଲେ। ଗୋଟେ ହେଉଛି ଆମର ମା ମାଟି, ଯାହା ଉପରେ ଆମେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ରହିଥାନ୍ତି। ଆଉ କିଛି ମାଟି ପ୍ରାକୃତିକ ବିପର୍ଯ୍ୟୟ ହେଉ ବା କିଛି ପ୍ରାକୃତିକ କୌଣସି ଘଟଣାବଳୀ ହେଉ, ସେଥିରେ ନୂଆ ମାଟି ସୃଷ୍ଟି ହୋଇଥାଏ, ଯାହାକୁ ଆମେ ମାଇଗ୍ରେସନ୍ ମାଟି ବୋଲି ଆମେ ତାକୁ କହିଥାନ୍ତି। କେବଳ ମାଇଗ୍ରେସନ୍ ମାଟି ସେଇଟା ନୁହେଁ, ମୁଁ ପୂର୍ବରୁ ବି କହିଛି, ଆମେ ଯେଉଁ ମାଟିଟାକୁ ନିଜେ ପ୍ରସ୍ତୁତ କରିବା, ଯେଉଁ ଖତକୁ ଆମେ ପ୍ରସ୍ତୁତ କରିବା, ତାକୁ ମଧ୍ୟ ଆମେ ମାଇଗ୍ରେସନ୍ ମାଟି ବୋଲି ଆମେ ଧରିନେବା। ଦେଖିବା, ଯେଉଁ ମଦର ସଏଲ୍ ଆମର ଅଛି, ମଦର ସଏଲ୍ରେ ବେଳେବେଳେ ସବୁବେଳେ ବିଭିନ୍ନ ପ୍ରକାର ଚାଷ କରି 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 ଧୀରେ ଧୀରେ ତା'ର ଖାଦ୍ୟର ଗୁଣ, ତା'ର ଖାଦ୍ୟର ମାନ, ତା ଦେହରେ ଯେଉଁ ଖାଦ୍ୟ ସାର ଅଛି, ଧୀରେ ଧୀରେ କିଛି କିଛି ପ୍ରକାର ଖାଦ୍ୟ ସାର ସରି ଆସୁଛି। କାହିଁକି ନା ଆମେ ଦେଖୁଥିବେ, ଗୋଟେ ମାଟିରେ ବିଭିନ୍ନ ପ୍ରକାର ଖାଦ୍ୟ ସାର ଥାଏ। ଆମେ ଯଦି ମାଟିରେ ବିଭିନ୍ନ ପ୍ରକାର ଚାଷ ଧୀରେ ଧୀରେ କରନ୍ତି, ତାହେଲେ ସବୁ ପ୍ରକାର ଖାଦ୍ୟ ସାର, ସବୁ ପ୍ରକାର ଚାଷ କିଛି କିଛି ପ୍ରକାର ଗ୍ରହଣ କରିଥାନ୍ତି। କିନ୍ତୁ ଆମେ ଦେଖାଯାଏ, ଗାଁ ଗହଳିରେ ଦେଖାଯାଏ ହେଉ କି ବଜାରରେ ଦେଖାଯାଏ, ଆମ ଓଡ଼ିଶା, ବିଶେଷ କରି ଓଡ଼ିଶାରେ ଦେଖାଯାଏ, ଗୋଟିଏ ପ୍ରକାର ଚାଷକୁ ଗୋଟିଏ ଜମିରେ ବାରମ୍ବାର ବାରମ୍ବାର ଆମେ କରିଥାନ୍ତି। ଏ ବର୍ଷ ଧାନ, ତାପର ବର୍ଷ ଧାନ, ତାପର ବର୍ଷ ଧାନ, ତାପର ବର୍ଷ ଧାନ କରିଥାନ୍ତି। ମକା ଏ ବର୍ଷ କଲେ, ତାପର ବର୍ଷ କଲେ, ତାପର ବର୍ଷ କଲେ, ଯେ ପର୍ଯ୍ୟନ୍ତ ସିଏ ଆମକୁ ଅମଳ କମ୍ ନ ଦେଇଛି, ସେ ପର୍ଯ୍ୟନ୍ତ ଆମେ ସେଇ ମାଟିରେ ହିଁ ସେଇ ଗୋଟିଏ ପ୍ରକାର ଚାଷ କରୁଥାଉ। ତେଣୁକରି ମାଟିର ଯେଉଁ ଗୁଣ ଅଛି, ମାଟିର ଯେଉଁ ଖାଦ୍ୟ ସାର ଅଛି, ଧୀରେ ଧୀରେ କମି କମି ଯାଉଛି। ଏଇ ମାଟିର ଖାଦ୍ୟ ସାରକୁ ବଢ଼ାଇବା ପାଇଁ ହେଲେ ଆମକୁ ଗୋଟିଏ ନୂତନ କୌଶଳ ଅବଲମ୍ବନ କରିବା ଦରକାର, ଯେଉଁଥିରେ ଆମେ ନୂଆ ମାଟିଟିଏ ତିଆରି କରିପାରିବା। ତେଣୁକରି ସେଇ ତା'ର ତିଆରି କରିବାର କୌଶଳ, ତିଆରି କରିବାର ପ୍ରଣାଳୀ ମୁଁ ଆଜିର ଏଇ ଭାଗରେ ମୁଁ ଆପଣମାନଙ୍କୁ କହିବି। ଆପଣମାନେ ଭଲ ଭାବରେ ତାକୁ ଧ୍ୟାନ ଦିଅନ୍ତୁ ଆଉ ତାକୁ ନିହାତି ଗୁରୁତ୍ୱର ସହିତ ଚିନ୍ତା କରନ୍ତୁ, କାହିଁକି ନା ଏଭଳି ସମୟ ଆସି ଆମ ପାଖରେ ପହଞ୍ଚିଗଲାଣି। ଯେତେବେଳେ ଆମେ ମାଟିଟିଏ ପ୍ରସ୍ତୁତ କରିବା, ପ୍ରଥମେ ଆମେ ଜାଣିଛନ୍ତି, ଆମର ମାଟିର ଉପର ଅଂଶ ମାଟି 6 ଇଞ୍ଚ ମାଟି ହେଉଛି ଚାଷ ଉପଯୋଗୀ ମାଟି। ଉପର ମାଟି 6 ଇଞ୍ଚ ମାଟି ହେଉଛି ଚାଷ ଉପଯୋଗୀ ମାଟି। ତା ତଳକୁ ଯେଉଁ ମାଟି ଅଛି, ସେ ଚାଷ ଉପଯୋଗୀ ମାଟି ନୁହେଁ। କାହିଁକିନା ଏଇ 6 ଇଞ୍ଚ ମାଟି ହେଉଛି ଆମର ଚାଷ ଉପଯୋଗୀ ମାଟି। ଯେତେବେଳେ ଆମେ ମାଟି ତିଆରି କରିବା, ପ୍ରଥମେ ଆଗେ ଗୋଟେ 20 ଫୁଟରେ 20 ଫୁଟ ଗୋଟେ ଜାଗା ନିଅନ୍ତୁ। ମୁଁ ଗୋଟେ ଉଦାହରଣ ମାଧ୍ୟମରେ ଦେଉଛି। ମୁଁ ଏତେ ବଡ଼ଟେ ଦେଇବା ସମ୍ଭବ ନୁହେଁ, ମୁଁ ତ ଗୋଟେ ଛୋଟ ଜାଗାରେ ଉଦାହରଣ ଦେଉଛି। ଆପଣମାନେ ଧୀରେ ଧୀରେ ଏଇଭଳିଆ 20 ଫୁଟରେ 20 ଫୁଟ ଗୋଟେ ଗୋଟେ ଜାଗା ଜାଗା ନେଇ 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 ଧୀରେ ଧୀରେ ଆପଣଙ୍କର ଜମିଟାକୁ ପୁରା କରନ୍ତୁ। ଆପଣମାନେ ମଧ୍ୟ ଏକାଥରେ 1 ଏକର ବୋଲି 1 ଏକରକୁ ନେଇଯିବା, 2 ଏକର ନେଇଯିବା, ସେମିତି କରିବା ସମ୍ଭବ ନୁହେଁ। କାରଣ ସେଥିପାଇଁ ଗୁଡ଼ାଏ ଅର୍ଥ ଖର୍ଚ୍ଚ ହେବାର ଆବଶ୍ୟକତା ଅଛି। ଯଦି ଆମ ପାଖରେ ଅର୍ଥ ଅଛି, ତାହେଲେ ଆମେ ଗୋଟେ ବଡ଼ ଏରିଆ ନେଇପାରିବା। ନଚେତ୍ ପ୍ରଥମେ ଆମେ ଯେହେତୁ ଜଣେ ଗରିବ ଚାଷୀ, ଆମେ ଛୋଟ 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 ଏରିଆ ନେଇକି ଆମର ଧୀରେ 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 ଏରିଆକୁ ବଢ଼େଇ ବଢ଼େଇକା ଚାଲିବା। ପ୍ରଥମେ ଆମେ ଗୋଟେ 20 ଫୁଟରୁ 20 ଫୁଟରେ, ଲମ୍ବ 20, ଓସାର 20ରେ, 20 ଫୁଟରେ 20 ଫୁଟ ଜାଗାଟିଏ ଚିହ୍ନଟ କରନ୍ତୁ। ସେଇ ଜାଗାରୁ ଚିହ୍ନଟ କରିସାରିଲା ପରେ ପ୍ରଥମ 6 ଇଞ୍ଚ ମାଟି ତାକୁ ଖୋଲିକି ଅଲଗା ରଖିଦିଅନ୍ତୁ। ଉପର 6 ଇଞ୍ଚ ମାଟିଟାକୁ ଖୋଲିକି ଆମେ ଅଲଗା ରଖିଦିଅନ୍ତୁ। ରଖିଦେଲା ପରେ ବର୍ତ୍ତମାନ କ'ଣ ହେଇଗଲା ନା, ଜମିଟା 6 ଇଞ୍ଚର ଗୋଟେ ଗାଢ଼ ହେଇଗଲା। ସେ ଯେଉଁ ଗାଢ଼ ଅଂଶଟା ସୃଷ୍ଟି ହେଲା, ସେ ଗାଢ଼ ଭିତରେ ବିଭିନ୍ନ ପ୍ରକାର ପତ୍ର ଯତ୍ର ଯାହା ଯାହା ଅଛି, ଡାଳ ପତ୍ର, ଖତ, ଗାଈ ଗୋବର, ଗାଈ ମୂତ, ଯାହା କିଛି ଅଛି, ତା ଦେହରେ ସବୁ ପକେଇକି ସେ ଗାଢ଼ଟାକୁ ଫୁଲ୍ କରିଦିଅନ୍ତୁ। କେଉଁଥିରୁ କେତେ ପରିମାଣରେ ପକାଇବେ, ସେମିତି କିଛି ବାଧ୍ୟବାଧକତା ନାହିଁ। ଆପଣ ଯଦି 20 ଫୁଟ ବାଇ 20 ଫୁଟ ଜାଗାରେ ଯଦି 8-10 ଗାଣ୍ଡୁଆ ଗୋବର ପକାଇଦେଲେ, 2 ବାଲ୍ଟି ଗାଈର ପରିସ୍ରା ଢାଳିଦେଲେ, ସେଥିରେ ମଧ୍ୟ ଯଥେଷ୍ଟ ହେବ। ଯଦି ଗାଈ ପରିସ୍ରା ମିଳୁନାହିଁ, ଆମ ପାଖରେ ପେଜ ଅଛି, ଭାତ ଗାଳିଲା ପରେ ଯେଉଁ ପେଜ ଅଛି, ସେ ପେଜକୁ ମଧ୍ୟ ଆମେ ସେ ଭିତରେ ଆମେ ପକାଇ ପାରିବା। ଡାଳ ପତ୍ର, ପଚା ସଢ଼ା ପତ୍ର ଯାହା ଯାହା ପାଇଲେ ତା ଭିତରେ ପକାଇକି ଗାଡ଼ଟାକୁ ପ୍ରଥମେ ଆଗେ ଫୁଲ୍ କରିଦେବା। କଦଳୀ ଗଛ କାଟି ଦେଇଛନ୍ତି, କଦଳୀ ସାରିଲା ପରେ କଦଳୀ କାଟି ନେଇଗଲେ, ତାର ମଞ୍ଜା ନେଇଗଲେ, ତାର ଯେଉଁ ବାହୁଙ୍ଗା ଗୁଡ଼ା ପଡ଼ିଛି, ତାର ଯେଉଁ ଅବଶିଷ୍ଟାଂଶ ଅଛି, ତା ଭିତରେ ଆମେ ପକାଇଦେବା। କେଉଁ ଗଛର ଡାଳପତ୍ର ଆଣି ପକାଇଦେବା। ବିଶେଷ କରି ସବୁ ପ୍ରକାର ଡାଳକୁ ଆମେ ଦେଖିବାକୁ ପଡ଼ିବ। କେଉଁ କେଉଁ ଡାଳପତ୍ର ପକାଇବା, ସେଇଥିରେ ଟିକେ ଆମେ ଦୃଷ୍ଟି ଦେବା। ତିନି ପ୍ରକାର ଡାଳପତ୍ର ନିହାତି ପଡ଼ିବା ଦରକାର। ଗୋଟେ ହେଉଛି ଗନ୍ଧପତ୍ର, ଗୋଟେ ହେଉଛି ପିତାପତ୍ର, ଗୋଟେ ହେଉଛି ଅଠାପତ୍ର। ଗନ୍ଧପତ୍ର, ଯେଉଁ ପତ୍ର ଟିକେ ଗନ୍ଧ ହୁଏ।
ପୋକଶୁଙ୍ଗା ଗଛ କୁହନ୍ତୁ, ତୁଳସୀ ଗଛ କୁହନ୍ତୁ, ଏସବୁ ପତ୍ରର ଗନ୍ଧ ଆସେନି, ୟାର ଗୋଟେ ବାସ୍ନା ଅଛି ଅଲଗା। ଅଠାପତ୍ର, ଯେଉଁ ପତ୍ରଟାକୁ ଭାଙ୍ଗିଦେଲା ପରେ ତା ଦେହରୁ ଧଳା କ୍ଷୀର ବାହାରେ, ସେଇଟା ହେଉଛି ଅଠାପତ୍ର। ଅରଖ ଗଛଟିଏ ପତ୍ରଟିଏ ଭାଙ୍ଗି ଦିଅନ୍ତୁ, ତା ଦେହରୁ କ୍ଷୀର ବାହାରିବ। ବର ଗଛଟିଏ ଭାଙ୍ଗି ଦିଅନ୍ତୁ, ତା ପତ୍ରଟିଏ ପକେଇ ଦିଅନ୍ତୁ, ତା ପତ୍ରରୁ କ୍ଷୀର ବାହାରିବ। ଇଏ ହେଉଛି ଅଠାପତ୍ର। ପିତାପତ୍ର, ନିମ କୁହନ୍ତୁ, କରଞ୍ଜ କୁହନ୍ତୁ, ଏଇଭଳି କରଞ୍ଜ କୁହନ୍ତୁ, ଏଇଭଳି ଯେଉଁ ଗଛର ପତ୍ର ହେଉଛି ପିତାପତ୍ର। ଏଇଭଳି ପତ୍ରକୁ ପକାଇବା ପାଇଁ ଆଦୌ ଭୁଲିବେନି। ଯଦି 20 ଫୁଟରେ 20 ଫୁଟ ଜାଗା ଅଛି, ଅତି କମରେ 50ରୁ 60 କେଜି ଏଇଭଳି ପତ୍ର ପକାନ୍ତୁ। ଗାଈ ଗୋବର 10 କେଜି ପକାନ୍ତୁ, ଗାଈ ମୁତ 10 ଲିଟର ପାଖାପାଖି ପକାନ୍ତୁ। ଯଦି ଗାଈ ମୁତ ଆପଣ ପାଉନାହାନ୍ତି, ତାହେଲେ ପେଜ 10 ଲିଟର 20 ଲିଟର ପାଖାପାଖି ପକାନ୍ତୁ। କଲା ପରେ ଅନ୍ୟାନ୍ୟ ଜିନିଷ ଯାହା ଅଛି ପାଖାପାଖି, ଯେଉଁ ଅନ୍ୟ ଯେଉଁ ଯେକୌଣସି ପତ୍ର ହେଉ, ଆଉ ଯାହା ପତ୍ର ଡାଳ ହେଉ, ତା ଦେହରେ ପକାଇ ସାରିଲା ପରେ ପ୍ରଥମେ ସେ ଗାଡ଼ଟାକୁ ଫୁଲ୍ କରିଦିଅନ୍ତୁ। ଫୁଲ୍ କରିସାରିଲା ପରେ ଯେଉଁ ମାଟି 6 ଇଞ୍ଚର ମାଟି ଖୋଲିଥିଲେ, ସେଇ 6 ଇଞ୍ଚର ମାଟିକି ଏବେ ତା ଉପରେ ଦେଇଦିଅନ୍ତୁ। ଦେଇଦେବା ଦ୍ୱାରା କ'ଣ ହେବ ନା, ଉପର ମାଟି ଅଂଶଟା ଉପର ମାଟି ଅଂଶ ରହିଲା, ତଳେ ଯେଉଁ ପତ୍ର ଯତ୍ର ସବୁ ରହିଲା, ହାଲକା ହାଲକା ରହିଲା, ତା ଭିତରେ ବାୟୁ ଚଳାଚଳ କରିବା ପାଇଁ ସୁବିଧା ହେବ, ଅମ୍ଳଜାନ ତା ଭିତରେ ଠିକ୍ରେ ଯିବା ଆସିବା କରିପାରିବ। ଠିକ୍ 2 ନମ୍ବର ଲାଭ ଅଛି କ'ଣ ନା, ଯେହେତୁ ସେଇଟା ହାଲକା ହେଇଗଲା, ଆମେ ଯେଉଁ ବର୍ଷା ଜଳ ଟିକେ ପାଇଲେ ସେ ପାଣି ଟିକକ ସେଠି ଯାଇକି ସେଠି ସଞ୍ଚିତ ହେଇକି ରହିବ ଏବଂ ସେଇ ମାଟିର ଉପର ମାଟିର ମଶ୍ଚରଟା ବୃଦ୍ଧି ପାଇବ। ନମ୍ବର 2। ନମ୍ବର 3ରେ କ'ଣ ଉପକାର ହେଉଛି ନା, ଯେତେବେଳେ ଉପର ମାଟିଟା ରହିଲା, ଭରା ରହିଲା, ତଳେ ହାଲକା ପତ୍ର ରହିଲା, ତାପରେ ଭରା ରହିଲା, ପାଣି ପବନ ବାଜିଲା ପରେ ସେଇ ଯେଉଁ ଭିତରେ ପତ୍ର ପତ୍ର ଅଛି, ସେ ସବୁ ଧୀରେ ଧୀରେ ପଚିବା ସଢ଼ିବା ଆରମ୍ଭ କରିବ। ସିଏ ଯେତେବେଳେ ପଚିବା ସଢ଼ିବା ଆରମ୍ଭ କରିବ, ସିଏ କ'ଣ କରିବ ନା, ଉପରେ ଯେଉଁ ଗଛଟି ଆମେ ଲଗାଇବା ସିଏ ତାକୁ ଖାଦ୍ୟ ଯୋଗାଇବ। କୌଣସି ଆଉ ସାର ଦେବାର ଆବଶ୍ୟକତା ରହିବନି। ଏକରେ ପାଣି କମ୍ ଖର୍ଚ୍ଚ ହେଲା, ଦୁଇରେ ସାର ମଧ୍ୟ ପକାଇବାର ଆବଶ୍ୟକତା ପଡ଼ିଲାନି, କାରଣ ଯେଉଁ ପତ୍ର ଯତ୍ର ସବୁ ଦେଇଥିଲେ ସେ ଧୀରେ ଧୀରେ ପଚି ସଢ଼ିକି ଧୀରେ ଧୀରେ ସାର ତିଆରି ହେବାରେ ଲାଗିଲା। ତେଣୁକରି ଯଦି ଉପର ମାଟି ଆମେ 6 ଇଞ୍ଚ ମାଟି ଭଲ ଥିଲା, ତଳେ ମଧ୍ୟ ତଳେ ସାର ତିଆରି କରିଦେଲେ, ସିଏ ବି ଧୀରେ ଧୀରେ ପଚି ସଢ଼ି ଧୀରେ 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 ମାଟିରେ ପରିଣତ ହେଇଗଲା। ଆସ୍ତେ ଆସ୍ତେ ସେ ମାଟି ଧୀରେ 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 ବସି ବସିକା ଧୀରେ ତଳେ ଯାଇକି ଆମର ପୁଣି ଲେବୁଲ୍ 6 ଇଞ୍ଚ ଯେଉଁ ଉଠିଥିଲା ଉପରକୁ, ମାଟି ଉପରକୁ ଖୋଳିକି ତାପରେ ପକାଇଥିଲେ, ସିଏ ଯେତେବେଳେ ପୁରା ପଚି ସଢ଼ି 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 ପୁଣି ମାଟିର ଲେବୁଲ୍ ସହିତ ଯେତେବେଳେ ସମାନ ହେଇଯିବ, ଆମେ ଜାଣିଲେ ଯେ ଆମର ସେଇ ମାଟିଟା ମଧ୍ୟ ପୁରା ଭଲ ଭାବରେ ପୁଣି ଥରେ ବଳିଷ୍ଠ ମାଟି ହେଇଗଲା। ତା ଭିତରେ ମଧ୍ୟ ବିଭିନ୍ନ ପ୍ରକାର ଖାଦ୍ୟସାର ରହିଗଲା। କେବଳ ଖାଦ୍ୟସାର ନୁହେଁ, ଔଷଧୀୟ ଗୁଣ ମଧ୍ୟ ତା ମଧ୍ୟରେ ରହିଲା। ଯେହେତୁ ଆମେ ନିମପତ୍ର, ଅଠାପତ୍ର, ଗନ୍ଧପତ୍ର, ପିତାପତ୍ର ଏଇସବୁ ପତ୍ର ପକାଇଛନ୍ତି, ଏସବୁ ଚାଷ ପାଇଁ ବହୁତ ଉପଯୋଗୀ। ଏଥିରେ ଔଷଧୀୟ ଗୁଣ ଅଛି। ଯଦି ମାଟିର କିଛି ପିତା ଅଂଶ ରହିଲା, ମାଟିରେ ଜୀବାଣୁ ବୃଦ୍ଧି ହେବାରେ କଷ୍ଟ ହେବ, ଜୀବାଣୁ ସହଜେ ବୃଦ୍ଧି ହେଇପାରିବେ ନାହିଁ। ତେଣୁକରି ଏଇଭଳି ପ୍ରକାର ଯଦି ଆମେ ଚାଷ କରିବା, ଆମେ ଏଇଭଳି ପ୍ରକାର ଯଦି ଆମେ ମାଟିକି ପ୍ରସ୍ତୁତ କରିବା, ଆମର ଚାଷ କରିବା ପାଇଁ ବହୁତ ଭଲ ହେବ। ଆମକୁ ସାର ଏବଂ ଯେଉଁ ବିଷ ପକାଇବାର ଆବଶ୍ୟକତା ଆଉ ପଡ଼ିବ ନାହିଁ। ତେଣୁକରି ମୋ ସମସ୍ତ ବନ୍ଧୁମାନଙ୍କୁ ମୁଁ କହୁଛି, ଆମେ ଯେତେବେଳେ ଚାଷ କରୁଛନ୍ତି, ଆମେ ଏକାଥରେ ତ ସବୁ କରିବା ସମ୍ଭବ ନୁହେଁ। ଏଇଭଳି ଖଣ୍ଡେ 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 ଯଦି ଆମେ ମାଟିକି ପ୍ରସ୍ତୁତ କରିବା, ଆମର ଜମିକି ପ୍ରସ୍ତୁତ କରିବା, ନିଶ୍ଚିତ ଭାବରେ ହୁଏତ 5 ବର୍ଷ ଜାଗାରେ 10 ବର୍ଷ ହଉ, ଆମ ଜମି ପୁଣି ଥରେ ଆଉ ଥରେ 3000 ବର୍ଷ ପୂର୍ବକୁ ଫେରିଯିବ। 3000 ବର୍ଷ ପୂର୍ବରେ ଯେଉଁଭଳି ଭାବରେ ଆମର ମାଟିର ଉର୍ବରତା ଥିଲା, ପୁଣି ଭାବରେ ସେଇଭଳି ଭାବରେ ଉର୍ବରତା ରହିବ। କିନ୍ତୁ ଗୋଟିଏ ଜିନିଷ ଲକ୍ଷ୍ୟ ରଖିବା ବନ୍ଧୁମାନେ, ମାଟିଟାକୁ ସବୁବେଳେ ଚାଷ କରିବା ଆବଶ୍ୟକ। ଖାଲି ମାଟିଟାକୁ ତିଆରି କରିଦେଲେ ଯେ ହେଇଯିବ ସେମିତି ନୁହେଁ, ମାଟିକି ଚାଷ କରିବା ଆବଶ୍ୟକ। ଯଦି ଜଣେ ମା ହେବାର ଯୋଗ୍ୟତା ଥାଇ ସିଏ ମା ନ ହୁଏ, ତାକୁ ଆମେ ବନ୍ଧ୍ୟା ବୋଲି କହନ୍ତି। ଯଦି ମାଟିଟା ଚାଷ ଉପଯୋଗୀ ହେଇକି ଯଦି ଚାଷ ନ କଲେ, ତାହେଲେ ସେ ମାଟିର ବନ୍ଧ୍ୟାପଣ ହିଁ ରହିବ, ସେ ମାଟିକି ବନ୍ଧ୍ୟା କୁହାଯିବ। ସେ ମାଟିରେ ଚାଷ କରିବାର କ୍ଷମତା ଯଦି ରହିବ ନାହିଁ, ତା ପାଖରେ କ୍ଷମତା ଥାଇକି ଯଦି ସେ କ୍ଷମତା ହରାଇ ବସିବ, ତାହେଲେ ସେ ମାଟିକି ବନ୍ଧ୍ୟା ମାଟି ବୋଲି ଆମେ କହିବା। ତେଣୁକରି ଯେଉଁ ମାଟି ପ୍ରସ୍ତୁତ କରିବା, ଯେତିକି ଆମେ ଚାଷ କରିବା, ସେତିକି ମାଟିକି ଆମେ ଠିକ୍ରେ ତିଆରି କରିବା ଦରକାର। ଆଉ ଧୀରେ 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 ଆମର ଯେତିକି ଜମି ଅଛି, ଆମେ ସବୁ ଜମିକି ଏଭଳି ବ୍ୟାପ୍ତ କରିବା ଦରକାର, ଏଭଳି ତା'ର ସୀମାକୁ ବଢ଼ାଇବା ଦରକାର। ଧୀରେ ଧୀରେ ଏଇଭଳି 20 ଫୁଟ 20 ଫୁଟ 20 ଫୁଟ 20 ଫୁଟ, ଯଦି ସରକାରୀ କିଛି ସହଯୋଗ ଅଛି, ବେସରକାରୀ ସହଯୋଗ ଅଛି, କାହିଁକିନା ବର୍ତ୍ତମାନ ପାଇଁ NRGA ଭଳି କେତେ ଗୁଡ଼ିଏ ସରକାରଙ୍କର ସହଯୋଗ ଅନୁଷ୍ଠାନ ଅଛି, ଯେଉଁ NRGA କାମ ମାଧ୍ୟମରେ ମଧ୍ୟ ଜମି ଉନ୍ନତିକରଣ ହେଉଛି। ଯଦି କୌଣସି ଜମି ଉନ୍ନତିକରଣ ହେଉଛି, ତାହେଲେ ଏ ଦିଗ ପ୍ରତି ଆପଣ ଯଦି ସେମାନଙ୍କର ଦୃଷ୍ଟି ଆକର୍ଷଣ କରିବେ, ତାଙ୍କୁ ଯଦି ଟିକେ ମଧ୍ୟ ସହଯୋଗ କରିବେ, ତାହେଲେ ଜମି ଉନ୍ନତିକରଣ ହେବ। ପ୍ରକୃତରେ ଜମିଟା ହିଁ ଜମି ଉନ୍ନତିକରଣ ହେବ, ନଚେତ୍ ଜମି ଉନ୍ନତିକରଣ ବଦଳରେ ଜମି ଅନୁନ୍ନତିକରଣ ହେଇଯିବ। କାହିଁକି ନା ଉପର 6 ଇଞ୍ଚ ମାଟି ଯଦି ଆମେ ଚାଷ ଉପଯୋଗୀ ମାଟି, ସେ ଉପର 6 ଇଞ୍ଚ ମାଟିକି ଜମି ଉନ୍ନତିକରଣ, ହିଡ଼ ନିର୍ମାଣ କହିକି ସେ 6 ଇଞ୍ଚ ମାଟିକି ନେଇକି ହିଡ଼ ଚାରିପାଖ ପକାଇଦେବେ। ଆଉ ତଳ ମାଟିଟାକୁ ଆମେ ଯେତେବେଳେ ହଳ କରିବା, ତା ଦେହରେ କୌଣସି ଖାଦ୍ୟ ସାର ନଥିବ, ସେ ଚାଷ ଉପଯୋଗୀ ଆଉ ହେଇପାରିବ ନାହିଁ। ଫଳରେ ହିଡ଼ରେ ଯେ ଯେଉଁ ହିଡ଼ଟା ହିଁ ଉର୍ବର ହେବ। ହିଡ଼ ଉର୍ବର ହେଲେ ଚାଷ କେବେ କେହି ହିଡ଼ରେ କରେ ନାହିଁ, ଚାଷ ହିଁ ଜମିରେ କରାଯାଏ। ଆମେ ଯେଉଁ ଜମି ଉନ୍ନତିକରଣ ନାଁରେ ବିଭିନ୍ନ ପ୍ରକାର ଦେଖିବେ, NRG ବା ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଆଇନ ଯେଉଁଠି ଯୋଜନା ଅଛି, ଯେଉଁଠି କାର୍ଯ୍ୟକାରୀ ହେଉଛି, ଜମି ଉନ୍ନତିକରଣ ନାଁରେ ଉପର ଅଂଶର ମାଟିକୁ ନେଇ ସବୁ ହିଡ଼ରେ ଥୋଇ ଦେଉଛନ୍ତି। ହିଡ଼ରେ କେବେ ଚାଷ ହୁଏ ନାହିଁ। ତାଙ୍କ ପ୍ରତି ଚାଷୀ, ତାଙ୍କ ପ୍ରତି ଚାଷ ପ୍ରତି ତାଙ୍କର ଅଭିଜ୍ଞତା ନାହିଁ। ତେଣୁକରି ସିଏ କେବଳ କାମ ହିଁ ମତଲବ। ଲୋକମାନଙ୍କୁ 100 ଦିନର କାମ ଦେଇଦେଲେ ତାଙ୍କର କାମ ସରିଗଲା। ଚାଷୀମାନେ ଯଦି ଆମେ ସଚେତନ ନ ହେବା, ତାହେଲେ ଆମର 6 ଇଞ୍ଚର ଭଲ ମାଟି ହିଡ଼ରେ ରହିବ। ହିଡ଼ରେ ଆମେ ଚାଷ କରିପାରିବା ନାହିଁ। ଯେଉଁ ମାଟିରେ ଚାଷ କରିବା, ସେ ମାଟି ଆହୁରି ଅନୁନ୍ନତ ହେଇ ହେଇକା ଯିବ। ସରକାର ଆମ ପାଇଁ ସୁବିଧା କରୁ କରୁ ଆମେ ବେଳେବେଳେ ଆହୁରି ଅସୁବିଧାରେ ପଡ଼ିଯିବା। ସେଥିପାଇଁ ମୋର ସମସ୍ତ ବନ୍ଧୁମାନଙ୍କୁ, ସମସ୍ତ କୃଷକ ବନ୍ଧୁମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ମୋ ଚ୍ୟାନେଲ୍ ଦେଖୁଥିବା ସମସ୍ତ କର୍ମୀମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଏହି ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ନଚେତ୍ ଜମି ଉନ୍ନତିକରଣ ନାଁରେ ଆମେ ଆହୁରି ଆମର କ୍ଷତି କରି ବସିବା। ଧନ୍ୟବାଦ।